ହ୍ୟାଲୋ ସାଙ୍ଗମାନେ, ଜୁହାର। ଆପଣମାନଙ୍କୁ welcome ମୋର ଭ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ମୁଇଁ ତମକେ ଆଜି ନେଇକରି ଆସିଛେ ରାଉରକେଲାର ସବୁଠୁ ଉଚ୍ଚା ଜାଗାରେ ଅଛେ, ଯେନ୍ଟାକି ରାଉରକେଲାର ହିଲଟପ୍ ପାଖେ ଅଛେ ଗୋଟେ ମାର ମନ୍ଦିର, ଯେନ୍ଟାର ନାମ ହେ ମା ତାରାତାରିଣୀ ମନ୍ଦିର। ତ ସାଙ୍ଗମାନେ, ରାଉରକେଲାର ହିଲଟପ୍ ପାଖେ ଅଛେ ମା ତାରାତାରିଣୀ ମନ୍ଦିର। ଯଦି ତମେ ମାନେ କେବେ ଆସିଛ ହେଲେ ପ୍ଲିଜ୍ କମେଣ୍ଟରେ ବତାବ ଆସିଛ କହିକରି, ଆଉ ନି ଆସିଛ ହେଲେ ପ୍ଲିଜ୍ ମୋର ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବ ଯେ ମୁଇଁ ସବୁ କିଛି ତମକେ ଦେଖାବି। ତ ସାଙ୍ଗମାନେ, ଦେଖିପାରୁଛ ସେଟା ହେ ଏଣ୍ଟ୍ରି ଗେଟ୍। ଆଉ ମୁଇଁ ଅଧା ଦୂର ଆସି ଯାଇଛେ, ଆଉ ମୁଇଁ ତମକେ ଏଖେନ୍ ସୁଟ୍ କରିକି ଦେଖାଉଛେ। ଆଉ ଆମକେ ଯିବାର ଅଛେ ସେ ଉପରେ, ଦେଖିପାରୁଛ ସେ ଉପରେ ମନ୍ଦିର ଅଛେ। ତ ସାଙ୍ଗମାନେ, ମୁଇଁ ତମକେ ବତେଇଦେବି ଏ ମନ୍ଦିର ବିଷୟରେ। ଏ ମନ୍ଦିରରେ କହେସନ୍ କି ଯାହାର କିଛି ବି ଦୁଃଖ ଥାଏ, ଯାହାର ଯେନ୍ ଶ୍ରଦ୍ଧାଳୁ ମନର କି ଯେନ୍ ଲୋକ ମନର କିଛି ଦୁଃଖ କଷ୍ଟ ଥିବା, ଆଉ ଯଦି ସେମାନେ ଥରେ ଏ ମା ପାଖେ ଆସିକରି ଥରେ ପୂଜା କର୍ମେ କି ଥରେ ମାନସିକ ରଖମେ ହେଲେ ମା ତାରାତାରିଣୀ ମା ତାଙ୍କେ ସବୁ କିଛି ଦୁଃଖ କଷ୍ଟ ଦୂର କରିଦେସନ୍। ତ ସାଙ୍ଗମାନେ, ଚલો ଯିମା ମନ୍ଦିର ଉପରେ, ଆଉ ମନ୍ଦିରରେ ମା ତାରାତାରିଣୀ ମାର ଦର୍ଶନ କର୍ମା, ଆଉ ସେଠିରେ ନନାମାନକେ ପଚରାମା କି ଏ ମନ୍ଦିର ବିଷୟରେ ପଚରାମା, ଆଉ ଏ ମନ୍ଦିର ବିଷୟରେ କିଛି ଜାନମା। ଆଉ ସାଙ୍ଗମାନେ, ତମକେ ବତେଇ ଦଉଛେ, ଏଖେନ୍ ନବରାତ୍ରି ଚାଲୁଛେ, ତ ଏଠି ବି ପୂଜା ହଉଥିବା ଯେନ୍ ମକେ ଲାଗେ। ଉପରେ ଯାଇକରି ଚલો ପଚରାମା କାଏଁ କାଏଁ ଚାଲୁଛେ ଏ ମନ୍ଦିରରେ। ତ ସାଙ୍ଗମାନେ, ଭିଡ଼ିଓଟା ବିଲକୁଲ ସ୍କିପ୍ ନାଇଁ କରବ। ଆଜି ମୁଇଁ ତମକେ ଦେଖାବି ମା ତାରାତାରିଣୀ ମା କେ ଆଉ ମନ୍ଦିରର ଦର୍ଶନ କରାବି। ତ ସାଙ୍ଗମାନେ, ଫାଇନାଲି ମୁଇଁ ସିଢ଼ି ଚଢ଼ିକରି ମନ୍ଦିର ଉପରେ ପହଞ୍ଚି ଗଲି। ଆଉ ସାଙ୍ଗମାନେ, ତମେ ଦେଖିପାରୁଛ ଏଠି ପୁରା ଡେକୋରେସନ୍ ହେଇଛେ, ନବରାତ୍ରି ପୂଜା ଚାଲୁଛେ ଯେନ୍ତା ଲାଗୁଛେ। ତ ଚଲୋ, ଏଠି କେହି ଥିମେ ତାଙ୍କେ ପଚରାମା। ଆପଣ କିଏ ଏଠିର?
ମୁଁ ଏଠାର ସମ୍ପାଦକ ମନୋରଞ୍ଜନ ତ୍ରିପାଠୀ।
ସମ୍ପାଦକ। ତ ଭାଇ, ଏବେ କ'ଣ ଚାଲିଛି ଏ ମନ୍ଦିରରେ?
ବର୍ତ୍ତମାନ ଆମର ଏ ମନ୍ଦିରରେ ବାସନ୍ତିକ ଦୁର୍ଗା ପୂଜାର ଉତ୍ସବ ଚାଲିଛି, ନବରାତ୍ରି ଦୁର୍ଗା ପୂଜା। ବାସନ୍ତିକ ଦୁର୍ଗା ପୂଜା ଆମର ପ୍ରତ୍ୟେକ ବର୍ଷ ଏଠି ଏଇ ମନ୍ଦିରରେ ଆମର ଦୁଇଟି ଦୁର୍ଗା ପୂଜା ହୁଏ।
ଭାଇ, ମୁଁ ଶୁଣିଥିଲି ଏଠିର ଯେଉଁ ମା ଅଛନ୍ତି, ମା ତାରାତାରିଣୀ ମାନେ ମା, ତ ମୁଁ ଶୁଣିଥିଲି ଏଠି ଯାହାର ବି କିଛି ଦୁଃଖ କଷ୍ଟ ଥାଏ, ଯଦି ଏଠି ଆସନ୍ତି ଆଉ ପୂଜା କରନ୍ତି ହେଲେ ସବୁ ମାନେ ଦୁଃଖ କଷ୍ଟ ଦୂର ହେଇଯାଏ, ଏମିତି କହନ୍ତି, ଏଇଟା ସତ କି?
ଆଜ୍ଞା। ହଁ, ଏଇଟା ନିରାଟ ସତ୍ୟ କଥା। ଆପଣ ଯାହା ମନାସି ଆସିଥିବେ ମା ତାକୁ ପୂରଣ କରୁଛନ୍ତି ଆଉ ମା ତାଙ୍କର ମନସ୍କାମନା ରକ୍ଷା କରୁଛନ୍ତି। ଆଉ ସେଇଥିପାଇଁ ଲୋକଙ୍କର ବିଶ୍ୱାସ, ଆତ୍ମବିଶ୍ୱାସ ଅଛି ଆଉ ମନ୍ଦିରକୁ ସେମାନେ ଆସୁଛନ୍ତି ଆଉ ତାଙ୍କ ନିଜ ନିଜର ମନସ୍କାମନା ଆଉ ନିଜର ଯାହା ଥିବା ବେଦନା ସବୁ ମାଆଙ୍କ ଦୁଃଖ ଜଣାନ୍ତି। ସେଇ ହିସାବରେ ସେମାନେ ଲାଭବାନ ହୁଅନ୍ତି, ମାନେ ଖୁସି ପାଆନ୍ତି। ଏଇଠି ସବୁଠୁ ମୁଖ୍ୟ ହେଉଛି ଆମର ମନ୍ଦିରରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ତାପରେ ଅଷ୍ଟ ଆମ ସୂର୍ଯ୍ୟ ପୂଜାଟା ଆମର ଏଇଠି ହୁଏ ମନ୍ଦିରର।
ସୂର୍ଯ୍ୟ ପୂଜା କୋଉଠି ଅଛି? ସୂର୍ଯ୍ୟ ପୂଜା ଆସନ୍ତୁ, ଆସନ୍ତୁ ଦେଖାନ୍ତୁ।
ଆମର ସୂର୍ଯ୍ୟ ପୂଜା ପ୍ରତ୍ୟେକ ଦିନ ଏଇଠି ହୁଏ, ମନ୍ଦିର ପ୍ରାଙ୍ଗଣରେ ହୁଏ ସୂର୍ଯ୍ୟ ପୂଜା।
ତ ସାଙ୍ଗମାନେ, ତମେ ଦେଖିପାରୁଛ ଏଇଠି ଭାଇ କହିଲେ ଯେନ୍ଟାକି ସୂର୍ଯ୍ୟ ପୂଜା ଏଇଠି ହୁଏ। ଫାଷ୍ଟ ହେଉଛି ସୂର୍ଯ୍ୟ ପୂଜା।
ସୂର୍ଯ୍ୟ ପୂଜା।
ଫାଷ୍ଟ ସୂର୍ଯ୍ୟ ପୂଜା ସାରିକିରି କ'ଣ କରନ୍ତି?
ତାପରେ ମନ୍ଦିରର ଆମର ନୀତି ଅନୁସାରେ ପ୍ରତ୍ୟେକ ଗୋଟେ ଗୋଟେ ଦିନର ପ୍ରତ୍ୟେକ ଦିନର ଯାହା ଯାହା ପୂଜା ଆମର ନୀତି ଅନୁସାରେ ଚାଲିଥାଏ।
9 ଦିନ ପୁରା ପୂଜା ଚାଲିଥାଏ।
9 ଦିନ, 9 ଦିନ ଚାଲିବ। 9 ଦିନରେ ଲୋକଙ୍କର ସମାଗମ ବି ଭଲ ହେଇଥାଏ।
ମାନେ 9 ଦିନ ଯୋଉ ପୂଜା ହେଉଛି, ପ୍ରଥମେ ଆମେ ଯୋଉ ଅଛନ୍ତି ସୂର୍ଯ୍ୟ ପୂଜା ପ୍ରଥମେ, ପ୍ରଥମ,
ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜାଟା ମୁଖ୍ୟ। ପ୍ରତ୍ୟେକ ଦିନ, ହଁ, ପ୍ରଥମ ଦିନ ପ୍ରଥମ ସୂର୍ଯ୍ୟ ପୂଜା ହୋଇଥାଏ।
ତାପରେ ଯାହା ଅନ୍ୟ ପୂଜା।
ତାପରେ ଅନ୍ୟାନ୍ୟ ଉପଚାର ଗୁଡ଼ାକ ଯାହା ଥାଏ, ମନ୍ଦିର ପ୍ରତ୍ୟେକ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା ହୁଏ ଆଉ ଚଣ୍ଡୀପାଠ ବି ହୁଏ। ତାପରେ ଆମର ନବରାତ୍ରରେ ଆମର ମହାଷ୍ଟମୀ ଦିନ ସହସ୍ର ଭକ୍ତଙ୍କର ଇଚ୍ଛା ଶକ୍ତି ଭଗବାନଙ୍କର ମାନେ ତାଙ୍କର ଶ୍ରଦ୍ଧା ଯୋଗୁଁ ଏଠି ସହସ୍ର ଦୀପଦାନ ଉତ୍ସବ ବି ପାଳନ କରାଯାଏ।
ଦୀପଦାନ ବି ହେଉଛି।
ହଁ, ଦୀପଦାନ ହେଉଛି।
ଦୀପଦାନ ଦେଖେଇ ପାରିବେ?
ଦୀପଦାନ ମୁଁ ଆପଣଙ୍କୁ ଆରାମସେ ଦେଖେଇବି। ଦୀପଦାନ ପାଇଁ ଆମର ଏଠି ହଜାର ହଜାର ଭକ୍ତ ତାଙ୍କର।
ତ ସାଙ୍ଗମାନେ ଚલો ଯିବା। ମାନେ କେତେ ଦୀପ ଏଠି ଦାନ ହେଉଛି?
ଆମର ପାଖାପାଖି ପ୍ରତ୍ୟେକ ବର୍ଷ ଏଠି ପାଖାପାଖି 2000 ଦୀପ ପ୍ରଜ୍ୱଳନ କରାଯାଇଥାଏ ଆଉ ଭକ୍ତ ଅତି ଖୁସିର ସହିତ ଦୀପଦାନ ଦେଇଥାନ୍ତି। ଆଉ ହଁ, 2000 ଦୀପ।
2000 ଦୀପ।
ଆଉ 2000 ଦୀପ ପାଇଁ ନା ଆଜ୍ଞା, ଆପଣ ନିଜେ ଦେଖିପାରିବେ, ଆପଣଙ୍କୁ ଦେଖେଇବି ଆପଣଙ୍କର କିଭଳି ଆମର ମାନେ ସମସ୍ତେ ଲାଗନ୍ତି।
2000 ସତ କହୁଛ ନା ମିଛ କହୁଛ ଭାଇ?
ଛୋଟ ଛୋଟ ଛୁଆ ବି ଏଠି ଆସି ମାଆଙ୍କ ପାଖରେ ସହଯୋଗ ଦେଇଥାନ୍ତି। ସେମାନେ ବି ନିଜ ନିଜର କର୍ମରେ ନିଜ ନିଜର ସ୍କୁଲ କଲେଜ ଛାଡ଼ି ଆସି ଏଇଠି ବସିକି ମାଆଙ୍କ ପଛରେ ଲାଗିଥାନ୍ତି। ସେମାନଙ୍କର ବି ଶ୍ରଦ୍ଧା ଅଛି, ଆମେ ବି ସେମାନଙ୍କୁ ଉତ୍ସାହିତ କରିଥାଉ। ତଥାପି ଏଠି ଯେତିକି ଆମର ଅଛନ୍ତି କର୍ମକର୍ତ୍ତା, ସେମାନେ ବି ସେମାନଙ୍କୁ ଉତ୍ସାହିତ କରିଥାନ୍ତି। ବହୁତ ପ୍ରକାର ଏଠି ଉତ୍ସବ ପାଳନ କରାଯାଏ, ଅତି ଆନନ୍ଦର ସହିତ ପାଳନ କରାଯାଏ। ଆଉ ଯିଏ ଯାହାର କର୍ତ୍ତବ୍ୟକୁ ନିଜେ ଅତି କାହାକୁ କିଛି କହିବାକୁ ପଡ଼େନି, ନିଜ ନିଜର କର୍ତ୍ତବ୍ୟ ନିଜେ ସମ୍ଭାଳିଥାନ୍ତି। ଆଉ ଦେଖନ୍ତୁ, ଆପଣ ନିଜେ ଆସି ଦେଖନ୍ତୁ, ଦେଖନ୍ତୁ ଫଟୋ।
ତ ଏଠି ଦୀପ ବଣୁଛି।
ହଁ, ଦୀପ ପାଇଁ ଆସନ୍ତୁ, ଦେଖନ୍ତୁ ଦୀପ।
ତ ସାଙ୍ଗମାନେ, ତମେ 2000 ଦୀପ ଗୋଟେ ଜାଗାରେ ଏଠି ମାନେ ଦାନ ହେଇଛି ଯେନ୍ଟା, ଏখানে ମୁଇଁ ତମକେ ଦେଖାବି। ତ ସାଙ୍ଗମାନେ ଚલો ଦେଖମା 2000 ଦୀପ କେମିତି ବନଉଛନ୍, କେନ୍ତା ସଜଉଛନ୍, ସେଟା ଦେଖମା ଚલો।
ଆମର ଯେମିତି ମନ୍ଦିରର ପ୍ରତ୍ୟେକ କାର୍ଯ୍ୟ ପାଇଁ ମାନେ ଦାୟିତ୍ୱ ବଣ୍ଟନ କରାଯାଏ, ଆମର ଦୀପ ସାଜସଜ୍ଜାରେ ଆମର ଯୋଗେନ୍ଦ୍ର ପଣ୍ଡା, ସୁଭାଷ ଚନ୍ଦ୍ର ବାଡ଼ିକ।
ତ ଭାଇ, ମୁଁ ତ ଏବେ ଦେଖିଲି ଯୋଉଟାକି 1000, 2000, 3000 ଯେମିତି ଦୀପ ଥିବ ଏଠି। ତ ଦୀପଟା ଯେତେବେଳେ ଦାନ ହୁଏ ସେଟା କେତେ, ତାର ସମୟଟା କେତେ କେତେ?
ସମୟ ଆମର ଫେବୃଆରୀ ମାସରୁ, ଆମର ଆକ୍ଚୁଆଲି ଆମର ପୂଜାର ଗୋଟିଏ ମାସ ପୂର୍ବରୁ ଆମର ଦୀପଦାନ ଉତ୍ସବ ପାଇଁ ଦୀପ କଲେକ୍ସନ ସଂଗ୍ରହ କରାଯାଏ। ପ୍ରତ୍ୟେକ ଭକ୍ତଙ୍କ ଘରକୁ ଯାଇକରି ଆମେ ଦୀପ ସଂଗ୍ରହ କରିଥାଉ। ଭକ୍ତ ବି ଅତି ଆନନ୍ଦର ସହିତ ଆମକୁ ସହଯୋଗ କରିଥାନ୍ତି। ଆଉ ପ୍ରତ୍ୟେକ ଭକ୍ତ ତାଙ୍କ ନିଜର ମନସ୍କାମନା ପାଇଁ ଯାହା ବି ହେଉ, ସେମାନେ ନିଜ ନିଜ ଛୁଆ ନାଁରେ ପ୍ରତ୍ୟେକ ଘରରୁ ଆମର କମ୍ ସେ କମ୍ ବହୁତ ପ୍ରକାର ସେମାନେ ଦୀପ, ବହୁତ ବହୁତ ଦୀପ ଦେଇଥାନ୍ତି। ଆଉ ସେଇ ଦୀପ ମାଧ୍ୟମରେ ଆମେ ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଥାଉ, ଏଠି ପୂରଣ କରିଥାଉ। ଆଉ ଆମେ ସେଥିରେ ବି ତାଙ୍କୁ ସହଯୋଗ କରୁ, ଆଉ ସେମାନେ ବି ଅତି ଆନନ୍ଦର ସହିତ ଆମକୁ ସହଯୋଗ।
ତ ସାଙ୍ଗମାନେ, ତମେ ଶୁଣିପାରିଲ, ଜାଣିପାରିଲ, ଯେନ୍ ଏଠିର ଭାଇ ଥିଲା, ଯେନ୍ ସେକ୍ରେଟାରୀ ଭାଇ ଥିଲେ, ସେମାନେ ଯାହା ଯାହା କହିଲେ ସବୁ କିଛି ସତ୍ ଥାଏ। ଆଉ ତମେମାନେ ଯଦି ଏଠି ପୂଜା କରବାର ଲାଗି ଆସୁଛ, ନିଶ୍ଚୟ ଆସ। ଆଉ ଚલો, ଏখানে ବି ତମକେ ଦେଖାବି ମାକେ, ତାରାତାରିଣୀ ମାକେ। ତ ମାର ଦର୍ଶନ କରିନେବ। ଆଉ ଏଠିର ନନା ସାଙ୍ଗେ ଯେନ୍ ଅଛନ୍, ନନା ମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା ଆଉ ଏ ମନ୍ଦିର ବିଷୟରେ କିଛି ଜାନମା। ଏଠି ଦେଖିପାରୁଛ ସାଙ୍ଗମାନେ, ଏଟା ହୱାନ ଏଠିର କର୍ତ୍ତା, ମୁଖ୍ୟ କର୍ତ୍ତା। ତ ମାନେ ନନା, ଆପଣଙ୍କ ନାଁ ଫାର୍ଷ୍ଟ କହିଦିଅନ୍ତୁ।
ମିତ୍ରଭାନୁ ସାର୍।
ହଁ, ମୋ ନାଁ ମିତ୍ରଭାନୁ ପଣ୍ଡା। ଆମର ଯେଉଁ ତାରାତାରିଣୀ ମନ୍ଦିର ହେଇଛି, ଏ 1969 ମସିହାରୁ ଏ ମନ୍ଦିର ତିଆରି ହେଇଛି। ପୁରା ଏ ପାହାଡ଼ ଉପରେ ଜଙ୍ଗଲ ମାନେ ଭର୍ତ୍ତି ହେଇକି ଥିଲା। ତାପରେ ପରେ କିଛି ଜଣ ପୁରୁଣା ଲୋକ, ଯେଉଁମାନେ କି ଅତି ମାନେ ଭକ୍ତି ଥିଲା ଆଉ ମାଆଙ୍କର ପ୍ରତି ତାଙ୍କର ଏତେ ଭକ୍ତି ଥିଲା, ଯାହାଦ୍ୱାରା କି ତାଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ହେଲା ପରେ ସେ ଏଇଠି ମନ୍ଦିର କରିବା ପାଇଁ ଚେଷ୍ଟା କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଧୀରେ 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 ଛୋଟ ତମ୍ବୁ ଗାଡ଼ିକିରି ତାପରେ ଧୀରେ ଧୀରେ ମନ୍ଦିର ସେମାନେ କଲେ। ଆଉ ଆଜି ମନ୍ଦିରର କଳେବର ମାନେ ବହୁତ ବହୁତ ବଡ଼ ଆକାରରେ ମନ୍ଦିର କଳେବର ହେଇଯାଇଛି ଏବଂ ବହୁତ ଦାତା ଯେଉଁମାନେ ବହୁତ ପଇସା ଦେଇକି, ବହୁତ ଅର୍ଥ ସାହାଯ୍ୟ କରିକିରି ଏ ମନ୍ଦିରକୁ ବହୁତ ବଡ଼ ଆକାରରେ ବର୍ତ୍ତମାନ ତୋଳିଛନ୍ତି। ତ ତେଣୁକରି ଏଇ କିଛି ଦିନ ପୂର୍ବରୁ ଏ ମନ୍ଦିରର ବି ଆହୁରି ନବକଳେବର ହେଇଛି ଆଉ ବହୁତ ବଡ଼ ଆକାରରେ ହେଇଛି। ଆଉ ଯେଉଁମାନେ ମାନେ ଉଦ୍ୟୋକ୍ତା ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସେ ଉଦ୍ୟୋକ୍ତାମାନଙ୍କ ଦ୍ୱାରା ଏସବୁ କାର୍ଯ୍ୟ ହେଇଛି। ଆଉ ଆମର ବ୍ରହ୍ମପୁରରୁ ଆମର ଯିଏ ନନା ଆସିଛନ୍ତି, ଅମୂଲ୍ୟ ନନ୍ଦ, ଏବଂ ତାଙ୍କ ସାଙ୍ଗରେ ଆମର ପ୍ରବୀଣ ହୋତା, ଏ ଦୁଇ ଜଣ ଆସିଛନ୍ତି। ଇଏ ୟାଙ୍କର ବି ଅବଦାନ ବହୁତ ଅଛି। ଆଉ ବିଶେଷ କରି ଅମୂଲ୍ୟ ନନ୍ଦଙ୍କର ଏତେ ଅବଦାନ ଅଛି ଆଉ ତାଙ୍କର ପୂଜା ବି ବହୁତ ସୁନ୍ଦର ଆଉ ବହୁତ ଭଲ, ଯାହାଦ୍ୱାରା କି ସମସ୍ତେ ତାଙ୍କ ପୂଜାରେ ଖୁସି ହୁଅନ୍ତି। ଏବଂ ସେ ତାଙ୍କର ବି ଗୋଟେ ଏମିତି ଏଇଭଳି ମନୋଭାବ ରହିଛି ଯେ ନାଇଁ, ମୁଁ ଯେତେ ଯାହା ହେଲେ ବି ଆମର ଯେଉଁ ତାରାତାରିଣୀ ମନ୍ଦିର ଦ୍ୱିତୀୟ ପୀଠ ବର୍ତ୍ତମାନ ରାଉରକେଲାରେ ଅଛି, ଏ ରାଉରକେଲା ଦ୍ୱିତୀୟ ପୀଠରେ ସେ ପୂଜା କରିବା ପାଇଁ ଆସୁଛନ୍ତି। ସବୁ କିଛି ତାଙ୍କର ସେପଟୁ ସବୁ କିଛି ତ୍ୟାଗ କରିକି ଏଇଠି ଆସିକି ସେ ପୂଜା କରୁଛନ୍ତି।
ଯୋଉ ନନା ବ୍ରହ୍ମପୁରରୁ ଆସିଛନ୍ତି?
ହଁ, ନନା ଆମର ବ୍ରହ୍ମପୁର ଆସିଛନ୍ତି। ସେ ବ୍ରହ୍ମପୁରରେ ଆସିକରି ପୂଜା କରୁଛନ୍ତି, ମୁଖ୍ୟ ପୂଜକ ହେଇକରି।
କରୁଛନ୍ତି। ତ ଶୁଣିପାରିଲ, ଯେନ୍କି ଏଠିର ଥିଲେ କର୍ତ୍ତା ନନା ଥିଲେ, ତାପରେ ଯେନ୍ ବ୍ରହ୍ମପୁରରୁ ଆସିଛନ୍ ସେ ନନା ସାଙ୍ଗରେ କଥା ହେମା। ନନା, ଆପଣଙ୍କର ନାଁ ଫାର୍ଷ୍ଟ କହିଦିଅନ୍ତୁ।
ମୋ ନାଁ ହେଉଛି ଅମୂଲ୍ୟ ନନ୍ଦ।
ଆପଣ ବ୍ରହ୍ମପୁରରୁ ଆସିଛନ୍ତି।
ବ୍ରହ୍ମପୁରରୁ ଆସିଛି। ଆଜ୍ଞା।
ଆପଣ ବ୍ରହ୍ମପୁର ରାଉରକେଲାରେ ଯେଉଁ ତାରାତାରିଣୀ ମନ୍ଦିର ଅଛି ସେଠି ଆସିଛନ୍ତି। ଏଠି ଆସିବାର କାରଣ କ'ଣ ଥିଲା ଯେ ଆପଣ ଏଠି ଆସିଲେ?
ଏଠିକି ମୁଁ ଆଜିକି ଗୋଟେ 18 ବର୍ଷ ହେଲା ଆସୁଛି। ଇଏ ମାଆଙ୍କର ତ ଦ୍ୱିତୀୟ ପୀଠ, ଆମର ତ ବ୍ରହ୍ମପୁର ତ ଅଛନ୍ତି, ପ୍ରଥମ ପୀଠ ଅଛନ୍ତି ପୁରୁଷୋତ୍ତମପୁରରେ। ଏ ଦ୍ୱିତୀୟ ପୀଠ ମୋତେ ପରମ ସୌଭାଗ୍ୟ ମିଳିଲା ମୁଁ ଆସିକି ପୂଜା କରିବା ପାଇଁ। ତ ଆମର ଜଣେ ପଣ୍ଡିତ ଆଜ୍ଞା ଥିଲେ, ମୋର ଗୁରୁଜୀ ଥିଲେ ନୀଳମାଧବ ତ୍ରିପାଠୀ, ତାଙ୍କ ସହିତ ପ୍ରଥମେ ଏଠି ଆସୁଥିଲି। ତା ପରେ ପରେ ମୋତେ ଏଇଠି ସୌଭାଗ୍ୟ ମିଳିଲା।
ତ ନନା, ମୋତେ ଜାଣିବାର ଅଛି, ଯେଉଁ ଦ୍ୱିତୀୟ ପୀଠ ଯେଉଁ ଅଛି ମା ତାରାତାରିଣୀ ମନ୍ଦିର, ତାଙ୍କ ବିଷୟରେ କିଛି କୁହନ୍ତୁ। ଦ୍ୱିତୀୟ ପୀଠ।
ମା ତାରିଣୀଙ୍କର ଦ୍ୱିତୀୟ ପୀଠ ଏଇଟା ବୋଲେ ଏଠି ତ ସ୍ୱପ୍ନାଦେଶରେ ମହାପ୍ରଭୁ ଏଠି ଆସନ୍ତି, ଆସିକି ଜାଗ୍ରତ ହେଲେ ଏଠି। ଏଠି ତ ପୁରୁଣା ଭକ୍ତମାନେ ଯେଉଁମାନେ ଥିଲେ, ସେମାନେ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ପରେ ସେମାନେ ଆସିକି ଜାଗା ଦେଖି ଏଠି ମହାପ୍ରଭୁ ଇଏ କଲେ।
ତ ନନା, ଏଠି କ'ଣ କ'ଣ ପୂଜା ହୁଏ?
ଏଠି ଆମର ତ ନବଦିନ, ଆମର ଦୁଇଟା ନବରାତ୍ର ପୂଜା ହୁଏ ଏଠି। ପ୍ରଥମ ହେଲା ଶାରଦୀୟ ନବରାତ୍ର ପୂଜା ହୁଏ ଆମର ଯେଉଁ ଆଶ୍ୱିନ ମାସରେ, ଦ୍ୱିତୀୟ ଚୈତ୍ର ମାସରେ ବାସନ୍ତୀ ନବଦୁର୍ଗା ପୂଜା ହୁଏ।
ତ ଏବେ ଚାଲୁଛି ନବରାତ୍ରି?
ଏବେ ଆମ ନବରାତ୍ର ପୂଜା ଚାଲିଛି। ନବରାତ୍ର ପୂଜାରେ ପ୍ରତିଦିନ ଆମର କ'ଣ ହେଉଛି, ଦୈନିକ ଆମର ଷଟ୍କର୍ମ ହେଉଛି, ଆମର ମଣ୍ଡଳ ପଡ଼ିଛି, ମଣ୍ଡଳ ଉଠେଇ ନେବେ, ଫଟୋ ନେବେ, ଆଉ ସୂର୍ଯ୍ୟ ପୂଜା ହେଉଛି। ତାପରେ ପରେ ମାଆଙ୍କର ପାର୍ଶ୍ୱ ଦେବତା ପୂଜା ହେଇକିରି ମାଆଙ୍କର ଗୋଟେ ପୂଜା ହେଉଛି, ଚଣ୍ଡୀଙ୍କର ପୂଜା ହେଉଛି। ତାପରେ ପରେ ଚଣ୍ଡୀଙ୍କର ଆମର ଚଣ୍ଡୀପାଠ ହେଉଛି, ସେପଟେ ହବନ କାର୍ଯ୍ୟକ୍ରମ ହେଉଛି, ସବୁବେଳେ ଆମର ହବନ କାର୍ଯ୍ୟ କିଛି ଅଂଶ ହେଉଛି। ତାପରେ ରାତି ଆମର ମାଆଙ୍କର ଷୋଡ଼ଶ ପୂଜା ହେଇ ମହାଭୋଗ ହେଇକିରି ହୋମ ହେଇକିରି ପୂଜା ସମାପ୍ତ।
ତ ସାଙ୍ଗମାନେ, ତମେ କେବେ ଆସୁଛ ଏ ମନ୍ଦିର? ଆଉ ନନା ମାନେ କାହିଁ କହିଲେ ତମେ ଶୁଣିପାରିଲ କି ଜାଣିପାରିଲ କି ନାହିଁ? ଏଠି ଯଦି ଥରେ ଆଇବ, ଯାହାର ଯାହାର ଦୁଃଖ କଷ୍ଟ ଥିବା, ଯଦି ଥରେ ଏ ମାଆର ଦର୍ଶନ କରବ କି ଏ ମାଆର ପୂଜା କରବ ଏ ମନ୍ଦିର ଆସିକରି, ହେଲେ ସବୁ କିଛି ଦୂର ହେଇଯିବ କହିକିରି କହିଲେ। ତ ସାଙ୍ଗମାନେ, ତମେ ମାନେ କେବେ ଆସୁଛ କମେଣ୍ଟ ବତାବ। ଆଉ ମୋର ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ବାଏ ସାଙ୍ଗମାନେ।